ଚାଲିଛି ଚଣ୍ଡୀପାଠ। ମାଙ୍କ ଆବାହନୀ ମନ୍ତ୍ରରେ ମୁଖରିତ ହେଉଛି ମଣ୍ଡପ। ଜଗତ ଜନନୀ ଦୁର୍ଗାଙ୍କ ସ୍ନାନ ପରେ ମାର୍ଜନା, ନବପତ୍ରିକା, ଚକ୍ଷୁଦାନ ଓ ଶେଷରେ ହୋଇଛି ପ୍ରାଣ ପ୍ରତିଷ୍ଠା। ତା ପରଠୁ ଅନନ୍ୟ ବିଧି ବିଧାନରେ ପୂଜାପାଠ ସହ ଆବରଣ ଖୋଲିବା ପରେ କମନୀୟ ରୂପ ଲାବଣ୍ୟରେ ଝଟକୁଥିବା ମାଙ୍କ ଦର୍ଶନ ଲାଗି ମଣ୍ଡପ ଗୁଡ଼ିକରେ ଜମିଛି ଶ୍ରଦ୍ଧାଳୁଙ୍କ ଗହଳି। ଅନୁକୂଳ ପାଗ ଯୋଗୁଁ ଭୁବନେଶ୍ୱର ରସୁଲଗଡ଼ ପୂଜା ମଣ୍ଡପରେ ବେଶ୍ ଭିଡ଼। କଟକରେ ସୁନା ଚାନ୍ଦି ମେଢ଼ ଭଳି ଭୁବନେଶ୍ୱରରେ ବି ଏବର୍ଷ ତୋରଣକୁ ନେଇ ହୋଇଛି ନାନା ଏକ୍ସପେରିମେଣ୍ଟ। ଏଇ ଯେମିତି ପୁରୁଣା ଷ୍ଟେସନ ବଜାର ପୂଜା ମଣ୍ଡପ, ଯେଉଁଠି ତିଆରି ହୋଇଛି କମ୍ବୋଡିଆର ଆଙ୍କୋର ୱାଟ୍ ଆକୃତିର ତୋରଣ। କମ୍ବୋଡିଆ ଭାଷାରେ ଅଙ୍କର ଅର୍ଥ ସହର, ୱାଟ୍ ଅର୍ଥ ମନ୍ଦିର। ଏହି ମନ୍ଦିର ଆକୃତିର ତୋରଣ ଭିତରେ ପଶିଗଲେ ଆପଣ ପାଇବେ ଏକ ଭିନ୍ନ ଅନୁଭୂତି, ଯାହାକୁ 2 ମାସ ଧରି ତିଆରି କରିଛନ୍ତି ଓଡ଼ିଆ କାରିଗର। ତା ସହିତ 2 କ୍ୱିଣ୍ଟାଲରୁ ଅଧିକ ଚାନ୍ଦି ସହ 1 କେଜିର ସୁନା ଅଳଙ୍କାର ଧାରଣ କରିଥିବା ମାଙ୍କ ପ୍ରତିମୂର୍ତ୍ତି ମନ ମୋହିବ ଆପଣଙ୍କୁ। ସେହିପରି ନୟାପଲ୍ଲୀ ଦୁର୍ଗାପୂଜା ମଣ୍ଡପରେ ଆପଣ ପାଇବେ ଓଡ଼ିଆ ସଂସ୍କୃତିର ଛାପ। ପୋଡ଼ା ମାଟିର ଟେରାକୋଟ କଳା ସହ ବାଉଁଶ ତାଟିରେ ନିର୍ମିତ ହୋଇଛି ତୋରଣ। 140 ଫୁଟ ଓସାର ଏବଂ 70 ଫୁଟ ଉଚ୍ଚତା ବିଶିଷ୍ଟ ତୋରଣ ଭିତରେ ଆପଣ ଦେଖିପାରିବେ କଣ୍ଢେଇ ଏବଂ ଘୋଡ଼ାର ମନଛୁଆଁ ପ୍ରତିକୃତି। ଏସବୁ ଭିତରେ ଆଜି ମାଙ୍କ ମହାସପ୍ତମୀ ପୂଜା ଚାଲିଛି। ମଣ୍ଡପେ ମହାସପ୍ତମୀ, କିନ୍ତୁ ଶକ୍ତିପୀଠରେ ଚାଲିଛି ମାଙ୍କ ମହାଅଷ୍ଟମୀ ପୂଜା। ଏହି କ୍ରମେ ଚଳଚଞ୍ଚଳ ହୋଇଛି ବାଣପୁରର ମା ଭଗବତୀଙ୍କ ପୀଠ, ଯାଜପୁରର ମା ବିରଜା ଏବଂ ଗଞ୍ଜାମର ମା ତାରା ତାରିଣୀଙ୍କ ପୀଠ। ଆସନ୍ତାକାଲି ଭବାନୀପାଟଣାରେ ଅନୁଷ୍ଠିତ ହେବ ମା ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତର ଯାତ୍ରା। ଆଜି ରାତିରେ ମାଙ୍କ ଗୁପ୍ତ ପୂଜା ଓ ସନ୍ଧି ପୂଜା ପରେ କାଲି ଭୋରୁ ଜେନାଖାଲରୁ ମାଙ୍କ ଚଳନ୍ତି ପ୍ରତିମା ତଥା ବିଜୟ ଛତରକୁ ଅଣାଯିବ ମାଣିକେଶ୍ୱରୀ ମନ୍ଦିର। ଏଥିପାଇଁ ସହରରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି।
ମୁଁ ସଞ୍ଜୟ କିଶୋର ଶତପଥୀ, ସହ ସମ୍ପାଦକ, ଖାନନଗର ତ୍ରିପୁରେଶ୍ୱର ପୂଜା କମିଟି।
କ'ଣ କହିବେ, ଖାନନଗର ପୂଜା କମିଟି ସବୁବେଳେ ଗୋଟେ ନିଆରା ନିଆରା ଖାସିୟତ। ତ ଏ ବର୍ଷ ଗୋଟେ ତୋରଣ କରାଯାଇଛି ମା ବୈଷ୍ଣବ ଦେବୀଙ୍କର, ତ ଏମିତି ହଠାତ୍ କରି ମନରେ କାହିଁକି ଆସିଲା?
ଶୁଣନ୍ତୁ, ମାଆଙ୍କ ପୂଜାରେ ମାଆଙ୍କର ତୋରଣଟା ନିହାତି ଆବଶ୍ୟକ। ସେଥିପାଇଁ କି ଆମର ଉପଦେଷ୍ଟା, କର୍ମକର୍ତ୍ତା, ପ୍ରେସିଡେଣ୍ଟ, ସେକ୍ରେଟାରୀ ଇଏ ଏକ ଦେଇକି ଗୋଟେ ମିଟିଂ କରାଗଲା ଯେ କ'ଣ ତୋରଣଟା କରାଯିବ। ସମସ୍ତଙ୍କଠୁ ମତାମତ ନିଆଗଲା। ମତାମତରେ ହେଲା ଯେ ମହାଲକ୍ଷ୍ମୀ, ମହାକାଳୀ, ମହାସରସ୍ୱତୀ, ଏକ ବୈଷ୍ଣବ ଦେବୀ ମାତାର, ଜୟ ମା ଦୁର୍ଗାଙ୍କର ତୋରଣଟା ହବ।
ଏ ବର୍ଷ ସରକାର ମଧ୍ୟ ନିୟମ ପୁଣି କରିଛନ୍ତି ଯେ ମଦ ନିଶା ହେବନି କି ଡିଜେ ବାଜିବନି, କ'ଣ କହିବେ?
ଶୁଣନ୍ତୁ, ମୁଁ କହିଦେଉଛି। ଆମର ଏଠି ସଚେତନା ସମାବେଶ ହେଇଥିଲା। କେଉଁଦିନ ଆମର ହେଇଥିଲା? 2 ଦିନ ତଳେ। ତ ସେ ସଚେତନା ସମାବେଶରେ ସିପି ଆସିଥିଲେ, ତ ଜଜ୍ ବି ଆସିଥିଲେ, ଆଡ଼ଭୋକେଟ୍ ଆସିଥିଲେ, ଆମର ପୂଜା କମିଟିର କେତେ ପୂଜା କମିଟିର ଆସିଥିଲେ, ଶାନ୍ତି କମିଟି ପ୍ରେସିଡେଣ୍ଟ ଆସିଥିଲେ, ଆମର ଦୁର୍ଗାର ପ୍ରେସିଡେଣ୍ଟ, ସେକ୍ରେଟାରୀ, ଯୁବକ ସଂଘ ପ୍ରେସିଡେଣ୍ଟ, ସେକ୍ରେଟାରୀ, ପ୍ଲସ୍ ଆମର ଉପଦେଷ୍ଟା, କର୍ମକର୍ତ୍ତା ସମସ୍ତେ ଉପସ୍ଥିତ ରହି ଗୋଟେ ଷ୍ଟେଜ୍ ଇଏ ହେଇଥିଲା। ସେଥିରେ ପ୍ରଥମ ଆମ ଖାନନଗରରୁ ହିଁ ଆରମ୍ଭ ହେଇଥିଲା ଯେ କି ମଦ ମୁକ୍ତି, ମଦ ମୁକ୍ତି ପ୍ରଶାସନ, ଭସାଣିରେ ଡିଜେ ମୁକ୍ତି ଭସାଣି, ପ୍ଲସ୍ ପଲିଥିନ ମୁକ୍ତି ହେବ। ଆଉ ଆମର ସେଠି ଚାରା ବଣ୍ଟା ହେଇଥିଲା, ସଚେତନ ହେଇଥିଲା ଯେ ଏଇଟା ଆମଠୁ ଆରମ୍ଭ ହେଲା, କଟକ ଟାଉନରେ ସମସ୍ତେ ଯେତିକ ଦୁର୍ଗା ପୂଜା ସବୁଠି ସ୍ପ୍ରେଡ଼ କରାଯାଉ ଯେ କି ଏଇସବୁ ନିୟମରେ ଆଉ ସରକାରଙ୍କର ଗାଇଡ଼ଲାଇନ୍ ନେଇ ଚାଲିବ।
ଆମେ ଗଣମାଧ୍ୟମରେ ଖବର ଦେଖୁଛୁ, ଆପଣ ମଧ୍ୟ ଦେଖୁଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ନିମନ୍ତ୍ରଣ କରାଯାଇଛି କଟକ ଦଶହରା ଆସିବା ପାଇଁ, ଦେଖିବା ପାଇଁ। କେତେ ଦୂର ସ୍ୱାଗତ କରୁଛନ୍ତି?
100%, 100% ସ୍ୱାଗତ। ଆଉ ମୁଖ୍ୟମନ୍ତ୍ରୀଙ୍କର ବି ଅଛି ଯାହାକି ସେ କହିଲେ, ମୋର କିଛି ଦରକାର ନାହିଁ, ମୋର କଟକ ଟାଉନର ଦହିବରାଟା ସବୁଠୁ ପ୍ରସିଦ୍ଧ, ତେଣୁକରି ମୋତେ ଗୋଟେ ଦହିବରା 20 ପ୍ଲସ୍ ଗୋଟେ ସାଧା ପାନ ଦେବେ। ଏଇଟା ମୁଖ୍ୟମନ୍ତ୍ରୀଙ୍କର ମାନେ ଇଚ୍ଛା ଅଛି, ଯେଉଁଟାକି ଆମେ ବି ସ୍ୱାଗତ କରୁଛୁ। ଆମ ଟୋଟାଲ ମାନେ 100% ସ୍ୱାଗତ, କଟକବାସୀଙ୍କର ସ୍ୱାଗତ କରୁଛୁ।
Thank you.
ଆଜ୍ଞା, ଆମ ଘର ଖାନନଗର ଆଜ୍ଞା।
କ'ଣ କହିବେ, ଏ ବର୍ଷ ପୂଜା ପର୍ବଣ କେମିତି ଚାଲିଛି?
ଆଜ୍ଞା, ଭାରି ଆନନ୍ଦ ଲାଗୁଛି। ଲୋକ ଟିକେ ଯିବା ଆସିବା ଭଲ ସମାଗମ ହେଉଛି। ଏଇଟା ଯେଉଁ ଠାକୁର ହେଇଛି ବୋଲି ଆମର ଟିକେ ପାହାଡ଼ ପାହାଡ଼ ଟିକେ ଆନନ୍ଦ ଲାଗୁଛି। ଲୋକ ଯିବା ଆସିବା ଖୁସି ହେଉଛନ୍ତି ସବୁ, ଆମେ ଦେଖୁଛୁ, ଭଲ ଲାଗୁଛି ଆମକୁ ଟିକେ, ଆଉ କ'ଣ।
ଏ ବର୍ଷ ସରକାର ମଧ୍ୟ କରିଛନ୍ତି ଯେ ଡିଜେ ବାଜିବନି କି ମଦ ମଧ୍ୟ ନିଶା ମଧ୍ୟ ପିଇବେନି, ଏଇଟା କେତେ ଦୂର ସ୍ୱାଗତ କରୁଛନ୍ତି?
ଆମେ ଭଲ ଲାଗୁଛି, ଏଇଟା ହେଲେ ଭଲ।
କଟକ ଜିଲ୍ଲା ପକ୍ଷରୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆମନ୍ତ୍ରଣ କରାହେଇଛି ଶନିବାର ଦିନ ଆସିକି ମଣ୍ଡପ ସବୁ ବୁଲିବା ପାଇଁ। କ'ଣ ସ୍ୱାଗତ କରିବେ ଆପଣ?
ଆଜ୍ଞା, ସବୁ ଫୁଲାର ଫୁଲା ତମେ ସ୍ୱାଗତ କରାହବ, ସବୁ ଭୋଗ ଫୋଗ ଫୁଲ।
ବ୍ୟୁରୋ ରିପୋର୍ଟ, ପ୍ରୟାଗ ଖବର।